କରିବା ପାଇଁ କମ୍ପଲସନ୍ ରହିବ। ତ ସେଇଭଳି ଭାବରେ ଦେଖନ୍ତୁ, ଗ୍ରସ୍ ଏନରୋଲମେଣ୍ଟ ରେସିଓ, ମତଲବ ହାୟର ସେକେଣ୍ଡାରୀ ଫିଲ୍ଡରେ ସପୋଜ୍ ଆପଣ 10th pass କଲେ, 10th ପରେ ଯେଉଁ ହାୟର ଏଡ଼ୁକେସନ୍ ନେଉଛନ୍ତି, ସେଥିରେ ଗ୍ରସ୍ ଏନରୋଲମେଣ୍ଟ କେତେ ପିଲା ଆମର 10th pass ପରେ ହାୟର ଏଜୁକେସନ୍ ପାଇଁ ଏନରୋଲ୍ କରୁଛନ୍ତି, ନାଁ ଲେଖାଉଛନ୍ତି, ସେଇ ଯେଉଁ ବର୍ତ୍ତମାନ କରେଣ୍ଟ ଏନରୋଲମେଣ୍ଟ ଅଛି, ପରସେଣ୍ଟେଜ୍ ହେଉଛି 25, 25.8%, ଯେଉଁଟାକି କସ୍ତୁରୀରଙ୍ଗନ କମିଟି ରେକମେଣ୍ଡ କରିଛି କି 50% କରିବା ପାଇଁ, 50% ପର୍ଯ୍ୟନ୍ତ ବଢ଼ାଇବା ପାଇଁ। କେଉଁ ମସିହା ସହିତ? ବାଇ 2035, ମତଲବ 2035 ସୁଦ୍ଧା ଏଇ ଯେଉଁ 25.8%କୁ ଇନକ୍ରିଜ୍ କରେଇକିରି 50% କରିବା ପାଇଁ କସ୍ତୁରୀରଙ୍ଗନ କମିଟି ରେକମେଣ୍ଡ କରିଛି। କେଉଁଟା ପାଇଁ? Gross enrolment ratio in higher education. ଯେମିତି ଟିକେ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି କି ଷ୍ଟେଟ୍ ଲେବୁଲରେ ଷ୍ଟେଟ୍ ସ୍କୁଲ ରେଗୁଲେଟରୀ ଅଥରିଟି କରିବ, ଯିଏକି ଗୋଟେ ୟୁନିଫର୍ମ ଷ୍ଟାଣ୍ଡାର୍ଡ଼ ପ୍ରେସ୍କ୍ରାଇବ୍ କରିବ, ଯାହାକୁ କି ସେଇ ଷ୍ଟେଟ୍ର ସବୁ ପବ୍ଲିକ୍ ଏବଂ ପ୍ରାଇଭେଟ୍ ସ୍କୁଲ ଇମ୍ପ୍ଲିମେଣ୍ଟ କରିବେ। ସେହିପରି କସ୍ତୁରୀରଙ୍ଗନ କମିଟି କହିଛି ଯେ ନ୍ୟାସନାଲ୍ ଲେବୁଲରେ ଗୋଟେ National Higher Education Regulatory Authority, ଯାହାକୁ ଆମେ କହୁଛେ NHERA, National Higher Education Regulatory Authority, ଏଇଟା ଗୋଟେ ସେଟଅପ୍ କରାଯିବ। ଏଇ ଅଥରିଟିର କାମ କ'ଣ ହେବ? ଆପଣ ଦେଖନ୍ତୁ, ବର୍ତ୍ତମାନ ୟୁନିଭର୍ସିଟି ଯେତେ ସବୁ ଅଟୋନୋମସ୍ କଲେଜ ହେଉ ବା ୟୁନିଭର୍ସିଟି ହେଉଛନ୍ତି, ସେମାନଙ୍କୁ ଅଟୋନୋମି ଦିଆଯାଇଛି। ସୋ ମଲ୍ଟିପୁଲ୍ ରେଗୁଲେଟର୍ସ ରହିଯାଉଛନ୍ତି। ସପୋଜ୍ ଆପଣଙ୍କର ରେଭେନ୍ସା ୟୁନିଭର୍ସିଟିରେ ଗୋଟେ ରେଗୁଲେସନ୍ ଅଛି, ଉତ୍କଳ ୟୁନିଭର୍ସିଟିରେ ଆଉ ଗୋଟେ ରେଗୁଲେସନ୍ କରାହେଉଛି, ସମ୍ବଲପୁର ୟୁନିଭର୍ସିଟିରେ ଆଉ ଗୋଟେ ରେଗୁଲେସନ୍ କରାହେଉଛି। ସୋ ମଲ୍ଟିପୁଲ୍ ରେଗୁଲେସନ୍ ଯେଉଁ ରହିଯାଉଛି, ରେଗୁଲେଟରୀ ଅଥରିଟି, ତ ତା ଫଳରେ କ'ଣ ହେଉଛି? ଗୋଟେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିପାରୁନାହାନ୍ତି। ତ କସ୍ତୁରୀରଙ୍ଗନ କମିଟି ଏଇ ଯେଉଁ ଏଡୁକେସନ୍ ପଲିସିରେ ରେକମେଣ୍ଡ କରିଛି କି ଆମର ଯେଉଁ ମଲ୍ଟିପୁଲ୍ ରେଗୁଲେଟର ଅଛନ୍ତି, ସେଇଟାକୁ ରିଡ୍ୟୁସ୍ କରିବା। ଯେଉଁ ହାୟର ଏଡୁକେସନ୍ ଇନଷ୍ଟିଟ୍ୟୁସନରେ ଯେଉଁ ମଲ୍ଟିପୁଲ୍ ରେଗୁଲେଟର ଅଛି, ତାକୁ କମେଇକିନା ଗୋଟିଏ ସେଣ୍ଟ୍ରାଲାଇଜଡ଼ ଅଥରିଟି କରିବା। ସେଇ ସେଣ୍ଟ୍ରାଲାଇଜଡ଼ ଅଥରିଟିର ନାଁ ହେବ National Higher Education Regulatory Authority, ଯିଏକି ସେଣ୍ଟ୍ରାଲାଇଜ୍ ଡିସିସନ୍ ଗୋଟେ ଷ୍ଟାଣ୍ଡାର୍ଡ଼ ବେସିକ୍ ଫର୍ମାଟ୍ରେ ଗୋଟେ ଡିସିସନ୍ ନେବ, ଯାହାକୁ କି ସବୁ ହାୟର ଏଡୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଇମ୍ପ୍ଲିମେଣ୍ଟ କରିବେ। ଏହା ଫଳରେ କ'ଣ ହେବ? ଯେହେତୁ ଗୋଟେ ସେଣ୍ଟ୍ରାଲାଇଜଡ଼ ଇନଷ୍ଟିଟ୍ୟୁସନ୍ ସେଟଅପ୍ କରାଗଲା ଏବଂ ତା'ର ଡିସିସନ୍କୁ ସବୁ ଇନଷ୍ଟିଟ୍ୟୁସନ୍ ଫଲୋ କରିବେ, ତା ଦ୍ୱାରା କ'ଣ ଗୋଟେ ଏନଭାରମେଣ୍ଟ ଡିପେଣ୍ଡେନ୍ସି, ଗୋଟେ ନିର୍ଭରଶୀଳତାର ଏନଭାରମେଣ୍ଟ କ୍ରିଏଟ୍ କରାଯିବ ଏବଂ ସେଣ୍ଟ୍ରାଲାଇଜଡ଼ ଡିସିସନ୍ ମେକିଂ, ଗୋଟେ ସେଣ୍ଟ୍ରାଲ ଲେବୁଲରେ ଡିସିସନ୍ କ୍ରିଏଟ୍ କରାଗଲା ଏବଂ ସେଇ ଲେବୁଲରେ ଯେତେ ସବୁ ଇନଷ୍ଟିଟ୍ୟୁସନ୍ ଅଛି, all institution will follow that instruction. ଦେଖନ୍ତୁ, କସ୍ତୁରୀରଙ୍ଗନ କମିଟି ଆଉ ଗୋଟେ ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ରେକମେଣ୍ଡ କରିଛି। ସେ ଅନୁସାରେ increase in investment on research and innovation in India. ଆମ ଇଣ୍ଡିଆରେ ରିସର୍ଚ୍ଚ ଆଉ ଇନୋଭେସନ୍ କ୍ଷେତ୍ରରେ ଆମର ଯେତିକି ଇନଭେଷ୍ଟ କରାହେଉଛି, ତାକୁ କେମିତି ଡବଲ୍ କରାଯାଇପାରିବ, ଇନକ୍ରିଜ୍ କରାଯାଇପାରିବ, ସେଥିପାଇଁ ରେକମେଣ୍ଡ କରିଛି। ମୁଁ ଏଠି ଗୋଟେ ଡାଟା ଦେଇଛି ଆପଣଙ୍କୁ, ଫ୍ୟାକ୍ଚୁଆଲ୍ ଡାଟା। ସେଥିରେ ଲେଖା ମୁଁ ଗୋଟେ କଲମ ରଖିଛି, ଯେଉଁଟାକି ଇୟର୍ ମେନସନ୍ କରାହେଇଛି ଏବଂ ନେକ୍ସଟ କଲମରେ କେତେ ଇନଭେଷ୍ଟମେଣ୍ଟ କରାହେଇଛି, କେତେ ପରସେଣ୍ଟ ଆମ ନ୍ୟାସନାଲ୍ ଜିଡିପିର କେତେ ପରସେଣ୍ଟ ରିସର୍ଚ୍ଚ ଆଉ ଇନୋଭେସନ୍ କ୍ଷେତ୍ରରେ ଇନଭେଷ୍ଟ କରାହେଇଛି, ସେଇଟାର ମୁଁ ଗୋଟେ ଫ୍ୟାକ୍ଚୁଆଲ୍ ଡାଟା ଆପଣଙ୍କୁ ଦେଇଛି। 2008 ମସିହାରେ 0.84% invest, ଜିଡିପିର 0.84% invest କରାହେଇଛି ରିସର୍ଚ୍ଚ ଆଣ୍ଡ ଇନୋଭେସନ୍ ଫିଲ୍ଡରେ। 2014ରେ ଯେଉଁଟାକି 0.69% କରାହେଇଛି। 2017ରେ ଯେଉଁଟା 2.7% କରାହେଇଛି, but it is incomplete. So ଆପଣଙ୍କୁ ଗୋଟେ ସୁନ୍ଦର ଡାଟା ମୁଁ ଦେଉଛି, ଆପଣ ଏଥିରୁ କମ୍ପେୟାର କଲେ ଜାଣିପାରିବେ। ଦେଖନ୍ତୁ, ଗ୍ଲୋବାଲ୍ ଡାଟା ଗୋଟେ ଦେଇଛି। ଏ କଲମରେ ମୁଁ କଣ୍ଟ୍ରିର ନାଁ ରଖିଛି। ଏଥିରେ ସେମାନେ କେତେ ପରସେଣ୍ଟ, ତାଙ୍କ ସେଇ ଦେଶର ଜିଡିପିର କେତେ ପରସେଣ୍ଟ ସେମାନେ ରିସର୍ଚ୍ଚ ଆଉ ଇନୋଭେସନ୍ ଫିଲ୍ଡରେ ଇମ୍ପ୍ଲିମେଣ୍ଟ କରୁଛନ୍ତି ଏବଂ ତାଙ୍କର ପ୍ରତି 1 ଲାଖ ପପୁଲେସନରେ କେତେ ଜଣ ରିସର୍ଚ୍ଚର ଅଛନ୍ତି, ଯେଉଁମାନେ 1 ଲାଖ ପପୁଲେସନରେ କେତେ ଜଣ ରିସର୍ଚ୍ଚ କରୁଛନ୍ତି। ଏଇଠି ଫାଷ୍ଟ ଦେଖନ୍ତୁ, ଇଣ୍ଡିଆରେ 0.7% of GDP, ଜିଡିପିର 0.7% investment କରାହେଉଛି ରିସର୍ଚ୍ଚ କ୍ଷେତ୍ରରେ ଏବଂ ଆମର ପ୍ରତି 1 ଲାଖ ପପୁଲେସନରେ ମାତ୍ର 15 ଜଣ ଲୋକ ରିସର୍ଚ୍ଚ କରନ୍ତି। ଚାଇନାରେ 2.1% of GDP invest କରାହେଉଛି, ଯେଉଁଟାକି 1 ଲାଖରେ ଚାଇନାର 111 ଜଣ ଲୋକ ରିସର୍ଚ୍ଚ ଫିଲ୍ଡକୁ ଆଦରିଥାନ୍ତି। ୟୁଏସ୍ଏରେ 2.8% of GDP invest କରାହେଉଛି ଏବଂ 1 ଲାଖ୍ରେ ତାଙ୍କର ରିସର୍ଚ୍ଚରଙ୍କ ସଂଖ୍ୟା ହେଉଛି 423। ଇସ୍ରାଏଲ ଆପଣ ଗୋଟେ ଦେଖୁଥିବେ, ଗୋଟେ ଛୋଟିଆ ଦେଶ କିନ୍ତୁ ବଟ୍ ତାଙ୍କର ରିସର୍ଚ୍ଚ କ୍ଷେତ୍ରରେ ଇନଭେଷ୍ଟ କରାଯାଉଛି 4.3% of GDP। 4.3% of GDP is invested in the field of research and innovation. ଏବଂ 1 ଲାଖ ପପୁଲେସନରେ ଇସ୍ରାଏଲରେ 825 ଜଣ ଲୋକ ଅଛନ୍ତି ଯେଉଁମାନେ ରିସର୍ଚ୍ଚ କରିଥାନ୍ତି। ଆପଣ ଏଥିରୁ ଅନୁମାନ କମ୍ପେୟାର କରନ୍ତୁ ଇଣ୍ଡିଆ ଆଉ ଇସ୍ରାଏଲ କ୍ଷେତ୍ରରେ, it is the hell and heaven difference. ଏବଂ କସ୍ତୁରୀ ରଙ୍ଗନ କମିଟି ଏହା ମଧ୍ୟ ରେକମେଣ୍ଡ କରିଛି, ଗୋଟେ ଏନ୍ଆର୍ଏଫ୍ର ସେଟଅପ୍ ଏଷ୍ଟାବ୍ଲିଶ କରାଯିବ, ଯାହାକୁ ଆମେ କହୁଛେ National Research Foundation. National Research Foundation ଏଇଟା ଗୋଟେ ଅଟୋନୋମସ୍ ବଡି ହେବ, ଯାହାର କାମ ରହିବ ଫଣ୍ଡିଂ କେତେ କରାଯିବ ଇନୋଭେସନ୍ କ୍ଷେତ୍ରରେ, it will be decided by National Research Foundation ଦ୍ୱାରା ଡିସାଇଡ଼୍ କରାଯିବ। ଏବଂ ନ୍ୟାସନାଲ୍ ରିସର୍ଚ୍ଚ ଫାଉଣ୍ଡେସନ୍ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ତାଙ୍କୁ ମେଣ୍ଟରିଂ କରିବ ଏବଂ building the capacity for quality research in India। ଇଣ୍ଡିଆରେ କେମିତି ଭଲ କ୍ୱାଲିଟିର ରିସର୍ଚ୍ଚ କରାଯାଇପାରିବ, ସେ କାପାସିଟି ମଧ୍ୟ ବିଲ୍ଡିଂ କରିବାର ପ୍ରମୁଖ ଦାୟିତ୍ୱ ହେବ ନ୍ୟାସନାଲ୍ ରିସର୍ଚ୍ଚ ଫାଉଣ୍ଡେସନର। ଦେଖନ୍ତୁ, ଏଥିରେ ମୁଁ ଆଉ ଗୋଟେ ଡାଟା ଆପଣଙ୍କୁ ଦେଇଛି, ଯେଉଁଥିରେ ଆପଣ ଜାଣିପାରିବେ ଯେ ଭୋକେସନାଲ୍ ଏଜୁକେସନ୍, ଯେଉଁଟାକି ଆମର ଯେଉଁ ITI ଟାଇପ୍ର ଏଜୁକେସନ୍ ଯେଉଁଟା ଦିଆଯାଉଛି। ତ ଏଇ କଲମରେ ମୁଁ ନେଇଛି କଣ୍ଟ୍ରି, ଦେଶମାନଙ୍କର ନାଁ ନେଇଛି। ଏ କଲମରେ ଦେଇଛି ପରସେଣ୍ଟେଜ୍, 19ରୁ 24 ବର୍ଷର ପିଲାମାନଙ୍କୁ କେତେ ପରସେଣ୍ଟେଜ୍ ପିଲାଙ୍କୁ ଭୋକେସନାଲ୍ ଟ୍ରେନିଂ ମିଳୁଛି। ଇଣ୍ଡିଆରେ ଯେଉଁଟାକି 5%, ୟୁଏସ୍ଏରେ ଯେଉଁଟାକି 52%, ଜର୍ମାନୀରେ ସେଇଟା 75%, and you will be shocked to know that South କୋରିଆରେ ଏଇଟା ହେଉଛି 96%। ସେଥିପାଇଁ ଆପଣ ଦେଖିବେ ସାଉଥ କୋରିଆର ଯେଉଁ ମୋବାଇଲ, ସାମସଙ୍ଗ ମୋବାଇଲ, ଆମ ଇଣ୍ଡିଆନ୍ ପିଲାମାନଙ୍କ ସମସ୍ତଙ୍କ ପକେଟରେ ସାମସଙ୍ଗ ମୋବାଇଲ, କିନ୍ତୁ ଇଣ୍ଡିଆନ୍ ପିଲାମାନେ ସେ ମୋବାଇଲ କିଣିକିରି ପଇସା ୱେଷ୍ଟ କରୁଛନ୍ତି। ବଟ୍ ସାଉଥ କୋରିଆ ଭୋକେସନାଲ୍ ଏଡୁକେସନ୍ ଦେଇକରି ସେ ମୋବାଇଲ ପରେ ମୋବାଇଲ ତିଆରି କରି ଚାଲିଛି। ସୋ ଭୋକେସନାଲ୍ ଏଡୁକେସନ୍ ପ୍ରାୟୋରିଟି ଦେବା, it is very important. ଆପଣ ଦେଖିବେ ଆମେରିକାନ ଯେଉଁ ସ୍କୁଲ ସିଷ୍ଟମ୍ ସବୁ ଅଛି, ଆପଣ ଦେଖିବେ ଆମେରିକାର ପ୍ରତି ଗଳିରେ, ଆମର ଯେମିତି ଏଠି ପ୍ରତି ଗଳିରେ ମଦ ଦୋକାନ ଅଛି, ଆମେରିକାର ପ୍ରତି ଗଳିରେ ଆପଣ ଦେଖିବେ, ପ୍ରତି କଲୋନୀରେ ସେଠି ଲାଇବ୍ରେରୀ ଥାଏ ଏବଂ ସବୁ ହୋଲ୍ ଡେ ଇନ୍ ୱିକ୍, ପ୍ରତିଦିନ, ସପ୍ତାହର ପ୍ରତିଦିନ ପିଲାମାନେ ଲାଇବ୍ରେରୀ ପଢ଼ିବାକୁ ଯାଆନ୍ତି। ଏବଂ ଗୋଟେ ପର୍ଟିକୁଲାର ଡେରେ ଫିକ୍ସ କରାଯାଇଥାଏ, ଯେଉଁ ଡେରେ କି ଯେଉଁ ପିଲାମାନେ ଯାଇଥାନ୍ତି ସେ ଲାଇବ୍ରେରୀକୁ ପଢ଼ିବା ପାଇଁ, ତାଙ୍କୁ ଗୋଟେ ଟାସ୍କ ଦିଆଯାଏ, ଯେମିତିକି ଫଟୋ ଫ୍ରେମ୍ ତିଆରି କରିବା କିମ୍ବା ଛୋଟ ଛୋଟ ହ୍ୟାଣ୍ଡିକ୍ରାଫ୍ଟ ତିଆରି କରିବା, ଯେଉଁଥିରେ କି ତାଙ୍କର ପ୍ୟାରେଣ୍ଟସ୍ ମାନେ, ସେ ଛୁଆଙ୍କର ପ୍ୟାରେଣ୍ଟସ୍ ମାନେ ମଧ୍ୟ ହେଲ୍ପ କରିଥାନ୍ତି, ଯାହାଫଳରେ କି ତାଙ୍କର ଗୋଟେ ଭୋକେସନାଲ୍ ଟ୍ରେନିଂ ଛୋଟବେଳୁ ଷ୍ଟାର୍ଟ ହେଇଯାଏ। ତ ଏ ଜିନିଷଟା ଇଣ୍ଡିଆରେ ଆମେ ଦେଖିବାକୁ ମିଳେନି। ଇଭିନ୍ ଆମର ITI ପିଲା ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କୁ ବି ମଧ୍ୟ ପ୍ରାକ୍ଟିକାଲ ନଲେଜ ଆପଣ ଟେଷ୍ଟ କରିବେ, they are not company friendly. କମ୍ପାନୀରେ ଡାଇରେକ୍ଟ କାମ କରିବା ପାଇଁ, ଆମର ଏଠୁ ଇଞ୍ଜିନିୟରିଂ ହେଉ କିମ୍ବା ITI ହେଉ, ଏ ପିଲା ଡାଇରେକ୍ଟ ଯାଇକରି କମ୍ପାନୀରେ କାମ କରିପାରୁନାହାନ୍ତି। This is because of the lack of practical experience, ଯେଉଁଟାକି ଏଇ ଟେବୁଲରୁ ଆପଣ କନଫର୍ମ ହେଇପାରିବେ। ତ କସ୍ତୁରୀ ରଙ୍ଗନ କମିଟି ସେଥିପାଇଁ ରେକମେଣ୍ଡ କରିଛି କି ଏଇ ଯେଉଁ ଭୋକେସନାଲ୍ ଏଡୁକେସନ୍ 5% ଅଛି, ତାକୁ କେମିତି ଇନକ୍ରିଜ୍ କରାଯିବ ଇନ୍ ଏ ଫେଜ୍ଡ ମ୍ୟାନର୍, 10 ବର୍ଷ ପିରିୟଡ଼ ଭିତରେ ଏଟାକୁ କେତେ ଦୂର ଆମେ ବଢ଼େଇ ପାରିବା, ସେ ଉପରେ ରେକମେଣ୍ଡ କରିଛି କି କସ୍ତୁରୀ ରଙ୍ଗନ କମିଟି। ଏବେ ଆମେ ଆମ ଲାଷ୍ଟ ସ୍ଲାଇଡ଼କୁ ଯିବା। ଏଇ ଯେଉଁ ଏଡୁକେସନ୍ ପଲିସିର ଇମ୍ପ୍ଲିମେଣ୍ଟ କରିବାରେ କ'ଣ କ'ଣ ସବୁ ଚ୍ୟାଲେଞ୍ଜେସ୍ ଅଛି, କ'ଣ କ'ଣ ସବୁ ପ୍ରତିବନ୍ଧକ ଅଛି। ପ୍ରଥମ ପ୍ରତିବନ୍ଧକ ହେଉଛି ଇନଫ୍ରାଷ୍ଟ୍ରକ୍ଚର ପ୍ରୋବ୍ଲେମ୍। ଆମେ ଜାଣିଛେ ଯେ ଆମର ଅଧିକାଂଶ ସ୍କୁଲ ଘର ଅଛି, ଯେଉଁଠିକି ପିଲା ପଢ଼ିବା ପାଇଁ ଯେଉଁ ମିନିମମ୍ ରିକ୍ୱାରମେଣ୍ଟ ଯେଉଁଟା ଘର, ସେଇଟା ମଧ୍ୟ ସ୍କୁଲ କ୍ଲାସରୁମ୍ର ମଧ୍ୟ ଅଭାବ ରହିଛି। ତ ଏଇ ସମୟରେ ରିସର୍ଚ୍ଚ, ଇନୋଭେସନ୍ ଏସବୁର କଥା କହିବା କେତେ ଦୂର ସମ୍ଭବ, you can better imagine that. Next thing is budget constraints. ଆମେ ଯେହେତୁ ଗୋଟେ ବଜେଟ୍ର ପାବନ୍ଦି, ମାନେ ଆମେ କେତେ ବଜେଟ୍ ଆଲୋକେଟ୍ କରିପାରିବା କି ନାହିଁ, ରିସର୍ଚ୍ଚ ଇନୋଭେସନ୍ ପାଇଁ ବହୁତ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ରହିଛି। ସେଇ ଇନଫ୍ରାଷ୍ଟ୍ରକ୍ଚରକୁ ଫୁଲଫିଲ୍ କରିବା ପାଇଁ ଆମକୁ ହେଭି ବଜେଟ୍ ଆଲୋକେସନ୍ କରିବାକୁ, ବଜେଟ୍ରେ ବହୁତ ଆମାଉଣ୍ଟ ଆଲୋକେଟ୍ କରିବାକୁ ପଡ଼ିବ। କିନ୍ତୁ ଯେହେତୁ ଆମ ଦେଶ a lower middle class country, ତ ସେ କ୍ଷେତ୍ରରେ କ'ଣ ଆମର maximum percentage of budget goes on subsidy.
ବିଭିନ୍ନ କ୍ଷେତ୍ରରେ ଯେଉଁ ସବସିଡ଼ି ଦିଆହେଉଛି, ଆମ ବଜେଟ୍ର ଅଧିକାଂଶ ଭାଗ ସେଇ ସବସିଡ଼ିରେ ଚାଲିଯାଏ। ସେଇ ପ୍ରକାର ଦେଶରେ ଆମେ କେତେ ଦୂର ବଜେଟ୍ ଆଲୋକେସନ୍ କରିପାରିବା ରିସର୍ଚ୍ଚ ଆଉ ଇନୋଭେସନ୍ କ୍ଷେତ୍ରରେ, ଗଡ୍ ନୋଜ୍। ନେକ୍ସଟ ଥିଙ୍ଗ ହେଉଛି କ୍ୱାଲିଟି ଟିଚର୍ସ ଆଣ୍ଡ ସିଲାବସ୍। ଆମ ଦେଶରେ ଗୋଟେ ମେଜର ପ୍ରୋବ୍ଲେମ୍ ହେଉଛି, ଭଲ ଭଲ ଷ୍ଟୁଡେଣ୍ଟସ୍ ମାନେ ସେମାନେ ଚାହାନ୍ତିନି କି ଆମେ ଏଡୁକେସନ୍ ସେକ୍ଟରକୁ ଯିବା ପାଇଁ। They goes in engineering sector, they goes in medical and training, so teaching profession କରିବା ବହୁତ କମ୍ ଥାଏ। ସୋ କ୍ୱାଲିଟି ଟିଚର୍ ପାଇବା ଇଣ୍ଡିଆରେ ଟିକେ it's a very difficult job. ଆଉ ସିଲାବସ୍ ଆମର ଦେଖିବେ, ଆମ ପିଲାମାନେ ଯେଉଁ ସିଲାବସ୍ ପଢ଼ୁଛନ୍ତି, ଏଇଟା ମିନିମମ୍ 15 ବର୍ଷ, 20 ବର୍ଷ, 30 ବର୍ଷ, ଇଭିନ୍ ଗୋଟେ ଗୋଟେ ସିଲାବସ୍ 50 ବର୍ଷ ତଳୁ ମଧ୍ୟ ପରିବର୍ତ୍ତନ କରାଯାଇନି। ସେ ଓଲ୍ଡ ସିଲାବସ୍ରେ ଆଜିକା ଗ୍ଲୋବାଲାଇଜ୍ଡ ୱାର୍ଲଡ଼ରେ ସେ ପୁରୁଣା ସିଲାବସ୍କୁ ନେଇକରି ପଢ଼ିବା, ତା ଦ୍ୱାରା କେତେ ଏମ୍ପ୍ଲୟେବୁଲ୍ କ୍ୟାଣ୍ଡିଡେଟ୍ ଆମେ ତିଆରି କରିପାରିବା, ଆପଣ ଭଲସେ ଚିନ୍ତା କରିପାରୁଥିବେ। ନେକ୍ସଟ ଥିଙ୍ଗ ହେଉଛି କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ। ଆମ ଦେଶରେ ଯାହା ବି ଗୋଟେ ପଲିସି କରାଯିବ, ତା ପାଇଁ ଗୋଟେ କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ କରିବାକୁ ପଡ଼ିଥାଏ। ଆଉ ଆମ ଦେଶରେ ଆମେ ଜାଣିଛେ, କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ କରିବା ଇଟ୍ସ ଯଦିଓ ବହୁତ ହାର୍ଡ଼ ଜବ୍ ନୁହେଁ, ତଥାପି it is not so much flexible. Okay, the last one is the state regulatory body. ଆମର ଯେଉଁ ଆମେ ଜାଣିଛେ ଯେ ଏଡୁକେସନ୍ ହେଉଛି ଗୋଟେ concurrent list subject. Concurrent list ଆମେ ଯେମିତି ଜାଣିଛେ, ଆମ କନଷ୍ଟିଟ୍ୟୁସନରେ ତିନିଟା ଲିଷ୍ଟ ଅଛି। ଗୋଟେ ହେଉଛି ସେଣ୍ଟ୍ରାଲ ଲିଷ୍ଟ, ଯେଉଁଟାକି କେନ୍ଦ୍ର ସରକାରଙ୍କ ସବଜେକ୍ଟ ସବୁ ଥାଏ, ଯେଉଁଟାକି କେନ୍ଦ୍ର ସରକାର ତା ପାଇଁ ପଲିସି ତିଆରି କରନ୍ତି, ଲ ତିଆରି କରନ୍ତି। Next list is state list, ଯେଉଁଟାକି ରାଜ୍ୟ ସରକାର ଯାହା ଉପରେ ପଲିସି ଫର୍ମୁଲେଟ୍ ବା ଲ ଫର୍ମୁଲେଟ୍ କରନ୍ତି। ଆଉ ଗୋଟେ ହେଉଛି କନକରେଣ୍ଟ ଲିଷ୍ଟ, ଯାହା ଉପରେ ପଲିସି କିମ୍ବା ଲ ତିଆରି କରିବା ଦାୟିତ୍ୱ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଥାଏ। କିନ୍ତୁ ଯଦି ସେଇ କନକରେଣ୍ଟ ଲିଷ୍ଟରେ ଥିବା ଗୋଟେ ସବଜେକ୍ଟ ଉପରେ କେନ୍ଦ୍ର ସରକାର ପଲିସି କରିଛି ଏବଂ ରାଜ୍ୟ ସରକାର ପଲିସି କରିଛି, ତେବେ